ଲକଡାଉନରୁ ବାଦ୍ ପଡ଼ିଛନ୍ତି ଚାଷୀ। କଟକଣା ହଟିବା ପରେ ଚାଷୀ ମୁହଁରେ ହସ ଫୁଟିଥିଲା, କିନ୍ତୁ ଲଗାଣ ବର୍ଷା ଚାଷୀର ଅଣ୍ଟା ଭାଙ୍ଗି ଦେଇଛି। ଚାଷ ଜମିରେ ପାଣି ଜମି ରହିଛି। ଯେଉଁ ଧାନକୁ ପାଚିଲା ପରେ ବିଲରୁ କାଟିଥାନ୍ତେ, ବାଧ୍ୟ ହୋଇ ଅଧା ପାଚିଲା ଧାନକୁ କାଟୁଛନ୍ତି। ଚାଷୀମାନଙ୍କ ସ୍ଥିତି ପରଖିବା ପାଇଁ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଜଗତି ଗାଁରେ ପହଞ୍ଚିଥିଲା ନ୍ୟୁଜ୍ 7 ଟିମ୍।
କରୋନାକୁ ଦୃଷ୍ଟିରେ ରଖି ସାରା ଦେଶ ଏବେ ଲକଡାଉନ୍ ଘୋଷଣା କରାଯାଇଥିବା ବେଳେ ପ୍ରଶାସନ ପକ୍ଷରୁ ଚାଷୀ ଭାଇମାନଙ୍କ ପାଇଁ ଏ କଟକଣା ଟିକେ କୋହଳ କରାଯାଇଛି। ତେବେ ଏଇ ଚାଷୀ ଭାଇମାନଙ୍କ ଭିତରେ ଗୋଟେ କଟକଣା କୋହଳ ହେବା ପରେ ସମସ୍ତଙ୍କ ମୁହଁରେ ହସ ଫୁଟିଛି। ତେବେ ଚାଷୀ ଭାଇମାନେ ଏ ଚାଷ କାର୍ଯ୍ୟକ୍ରମ ଆରମ୍ଭ କରିଥିବା ବେଳେ ଏବେ ଦାଉ ସାଜିଛି ଏ ଅଦିନିଆ ବର୍ଷା। ତେବେ ଆମେ ଆଜି ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ଜଗତୀ ଗ୍ରାମରେ। ଏଠି ଅନେକ ଚାଷୀ ଭାଇମାନେ ଚାଷ କରି ନିଜର ଜୀବିକା ନିର୍ବାହ କରିଥାନ୍ତି। ତେବେ ଆମେ ଚାଲନ୍ତୁ ସିଧାସଳଖ କଥା ହେବା, ଏ ଯେଉଁ ଅଦିନିଆ ବର୍ଷା ଆସିଲା ତା ଫଳରେ କେତେ ଚାଷୀରେ ଏମାନେ କେତେ ପ୍ରଭାବିତ ହେଇଛନ୍ତି ଚାଷରେ, କ'ଣ କହିବେ? ଏଇ ଯେଉଁ ଅଦିନିଆ ବର୍ଷା ଆସିଲା, କେତେ କ'ଣ ଆପଣ ଚାଷ କରିଥିଲେ, କେତେ ପ୍ରଭାବିତ ହେଇଛନ୍ତି?
ଚାଷ 2 ଏକର ବିଲ କରିଥିଲୁ, ତା ଦେହରେ କର୍ଜ ଦାମ କରିକିରି କରିଥିଲୁ। ଆଉ ଏ ଅଦିନିଆ ବର୍ଷାରେ ବୁଡ଼ିକିରି ଗଜା ହେଇଗଲା। ଆଉ ଆମେ
କେତେ ପାଣି ଜମି ରହିଛି?
ପାଣି ନିହାତି 1.5 ଫୁଟ ବୋଝରେ ପାଣି ହେଇଯାଇଛି, ଧାନ ଅଗରେ ଭାସୁଛି। ଆଉ
ତ ଯେତେବେଳେ ସରକାର ଲକଡାଉନର ଯେଉଁ ଘୋଷଣା କରିଥିଲେ ସେତେବେଳେ ଚାଷ କାର୍ଯ୍ୟ ବନ୍ଦ ଥିଲା, ତାପରେ ଉଠିଲା ବେଳେ ଚାଷ ଆରମ୍ଭ କଲେ।
ସେତିକି ବେଳେ ଆସିକିରି କଟାକଟି କରିବା ପାଇଁ ଲାଗିଥିଲୁ। ଏ ଅଦିନିଆ ବର୍ଷା ହେଇକିରି ତ ସବୁ ନଷ୍ଟ କରୁଛି, ନାଗି ରହିଛି ବର୍ଷା ଏବେ। ଆଉ
ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ଚାଷ କାର୍ଯ୍ୟ ଆରମ୍ଭ ହେଲା, ଏ କଟକଣା ଉଠିଲା ପରେ ସମସ୍ତଙ୍କ ମନରେ ଗୋଟେ ଖୁସି ରହିଥିଲା, ଯେଉଁ ଆମେ ଚାଷ କରିବୁ, ଯେଉଁ ଦି ଅମଳ ଧାନ ହେଉ, ବିରି ହେଉ, ମୁଗ ହେଉ, ଯେଉଁମାନେ ଚାଷ କରିବେ। କିନ୍ତୁ ଆଉ ଜଣେ ଚାଷୀ ଭାଇ ଅଛନ୍ତି, କ'ଣ କହିବେ ଏଇ ଯେଉଁ ଅଦିନିଆ ବର୍ଷାରେ କେତେ କ'ଣ ଚାଷ କ୍ଷତି ହେଇଛି?
ସାର୍, ଚାଷ ତ ସବୁ କ୍ଷତି ହେଲା। ଆଉ ଆମେ ତ ଚାଷ ବିଲକୁ ବାହାରିକିରି ଧାନ କାଟିଛୁ, ସବୁ ପାଣି 3 ଦିନ 4 ଦିନ ହେଲା ବର୍ଷା ଲାଗି ରହିଛି, ଆହୁରି ପାଗ ରହିଛି, ଆହୁରି ଇଏ ହେବ। ଆଉ ସେ ଧାନ କ'ଣ କରିବୁ ଆମେ? ଧାନ ପୁଟେ ପାଣି ଦେହରେ ବୁଡ଼ିକି ରହିଛି। ଆଉ
ତ ଆପଣ ଶୁଣୁଥିଲେ ଯେ ସମସ୍ତେ ଚାଷ କରିଥିଲେ, ଏବେ ଏଇ ଯେଉଁ ଅଦିନିଆ ବର୍ଷା ଚାଷ ଜମିରେ ପାଣି ଜମି ରହିଛି, ଯେଉଁ ଧାନକୁ ସେମାନେ ପାଚିଲା ପରେ କଟାଯାଇଥାଏ ସେ ଏବେ ଧାନ ସେଇ ବିଲରେ ହିଁ ଗଜା ହେଇଗଲାଣି। ଆପଣଙ୍କୁ ଭିଜୁଆଲ୍ ମାଧ୍ୟମରେ ଦେଖେଇବି, ଜଣେ ଚାଷୀ ଭାଇ ନିଜ ହାତରେ ଧରିଛନ୍ତି ଯେଉଁ ଧାନକୁ ଧରିଛନ୍ତି, ଦେଖନ୍ତୁ କିଭଳି ଭାବରେ ଗଜା ହେଇଯାଇଛି। ଆମେ ତାଙ୍କ ସହିତ କଥା ହେବା। କେତେ ଏକର ବିଲ ଚାଷ କରିଥିଲେ ଆଉ କେତେ ପ୍ରଭାବିତ ହେଇଛନ୍ତି?
ମୁଁ ଏକର ବିଲ ଚାଷ କରିଥିଲି, ଆଉ କ'ଣ ପ୍ରଭାବିତ ହେବି ତା ଦେହରେ? ମୁଁ ତ ସବୁ ଯାକ ପାଣିରେ ବୁଡ଼ିଗଲା। ମୁଁ ଆଗିଲା କାଟି ପକେଇଲୁ, ଖରା ଥିଲା, ଏବେ ବର୍ଷା ହେଇଗଲା, ତାକୁ ମୁଁ ଉଠେଇ ପାରୁନି, କିଛି କରିପାରୁନି, ସବୁ ଭାସି ଗଜା ହେଇଗଲା। ଆଉ କ'ଣ କରିବି? ପଇସା ଲୋନ୍ କରିକି ଯାହା କରିଥିଲି ସେତକ ବି ଗଲା।
କ'ଣ ସବୁ ଚାଷ କରିଥିଲେ, କ'ଣ ସବୁ କ୍ଷତି ହେଇଛି ଆପଣଙ୍କୁ?
ଧାନ, ମୁଗ, ବିରି ଏତିକି, ଆଉ ସବୁ ଚାଷ ଅନ୍ୟ ପ୍ରକାର ଚାଷ ହୁଏ। ଆଉ
ସବୁ ପାଣିରେ ବୁଡ଼ି ଯାଇଛି?
ସବୁ ପାଣିରେ ବୁଡ଼ି ଯାଇଛି, ଆଣ୍ଠିଏ ପାଣି ହେଇଯାଇଛି ଟୋଟାଲ।
ତ ଆପଣ ଶୁଣୁଥିଲେ ଚାଷୀମାନଙ୍କର କେତେ ମନର ଦୁଃଖ, କାରଣ ଯେଉଁ ଲକଡାଉନକୁ ନେଇ ଯେଉଁ କଟକଣା କରାଯାଇଥିଲା ସେ କଟକଣା କୋହଳ ହେଇଯାଇଛି, କିନ୍ତୁ ସମସ୍ତଙ୍କ ମନରେ ଖୁସି ଥିଲା ଯେ ଆମେ ଚାଷ କରିବୁ ନିଶ୍ଚିତ ଭାବରେ। କାରଣ ଦେଖନ୍ତୁ, ଚାଷ ବା ଚାଷୀମାନେ ଚାଷ କରିବା ପାଇଁ ହିଁ ସମସ୍ତେ ସବୁ ଭଲ ପାଇଥାନ୍ତି। ତେବେ ଚାଷ କରିବା ବେଳେ ଏ ଯେଉଁ ଅଦିନିଆ ବର୍ଷା ବୋଝ ଉପରେ ନଳିତା ବିଡ଼ା ସଦୃଶ ତାଙ୍କ ଉପରେ ପାଲଟିଛି। ତେବେ ଆମେ କହିପାରିବା ଯେ ସମସ୍ତେ ଚାଷୀମାନେ ଯେଉଁ କ୍ଷତିଗ୍ରସ୍ତ ହେଉଛନ୍ତି, ସେମାନେ ବି ମଧ୍ୟ ଦାବି କରୁଛନ୍ତି ଯଦି ସରକାର ଏମାନଙ୍କ ପ୍ରତି ପ୍ରୋତ୍ସାହନ ଯୋଗାଇ ଦିଅନ୍ତେ ତାହେଲେ ଇଏ ନିଶ୍ଚିତ ଭାବରେ ଉପକୃତ ହୋଇପାରନ୍ତେ। ପାରାଦୀପରୁ ଜ୍ଞାନେଜ ମହାନ୍ତି, ନ୍ୟୁଜ୍ 7।